ଏଫଆଇଆର୍ ଅନୁସାରେ ଯାହା ଦିଆହେଇଛି, ସେ ଏଫଆଇଆର୍ର ଷ୍ଟେଟମେଣ୍ଟ ଯାହା ଦେବା କଥା, ସେଦିନର ଅକରାନ୍ସ ଯାହା ହେଇଥିଲା ସେତିକି ହିଁ କୁହାହେଇଛି।
ହୁଁ। କିଏ କିଏ ରଖିଲେ ବୟାନ ନିଜ ନିଜର?
କେବଳ ଯେହେତୁ ପ୍ରକୃତି ନଥିଲା, ଯେହେତୁ ପ୍ରକୃତି ନଥିଲା ଆଣ୍ଡ ପ୍ରକୃତି ଆସି ପହଞ୍ଚିଲା and it was a notice from the police ଯେ ପ୍ରକୃତି ଆସିକିରି ପହଞ୍ଚିକି ଆମକୁ ଷ୍ଟେଟମେଣ୍ଟ ଦେବା କଥା, ତ ଆଜି ସେଟା ସେ ଆସିକି ତାଙ୍କଠୁ ହିଁ ଷ୍ଟେଟମେଣ୍ଟ ନେଲେ ପ୍ରକୃତି।
ସେଠି ସାମ୍ନାରେ, ସେଠି ସାମ୍ନାରେ। ହୁଁ। ହୁଁ। ହୁଁ।
ସାର୍, ପ୍ରକୃତି ମିଶ୍ରଙ୍କୁ ପୋଲିସ ଯୋଉ ପଚାରିଲେ, ପ୍ରକୃତି ମିଶ୍ର ଅନ୍ ବିହାଫ ଅଫ୍ ପ୍ରକୃତି ମିଶ୍ର ଆପଣ ଏଫଆଇଆର କରିଥିଲେ, ତାଙ୍କ ମା ଏବଂ ଆପଣ ଥିଲେ, ତ ସିଏ ଯୋଉ ଏଫଆଇଆର କରିଥିଲେ ସେ ଦିଗରେ ତାଙ୍କୁ ଯାହା ଏଗେନଷ୍ଟ କରିଥିଲେ ଷ୍ଟେଟମେଣ୍ଟ ନେଲେ ପଚାରିଲେ ନା ସେ ଘଟଣା ସମ୍ପର୍କରେ ଯାହା ସମ୍ପର୍କରେ ପଚାରିଲେ ନା କ'ଣ?
ସେ ସେଦିନର ଯେଉଁ ଅକରାନ୍ସ ହେଇଥିଲା, ସେ ଅକରାନ୍ସଟାର ଯେହେତୁ ଆମେ ତ କେହି ନଥିଲୁ, ଆମେ ଅନ୍ ବିହାଫ୍ ଅଫ୍ ଝିଅ କରିଥିଲୁ, ଆମେ ଯାହା କରିଥିଲୁ, କିନ୍ତୁ ସେଦିନର ଏକ୍ଜାକ୍ଟ ପିକ୍ଚରାଇଜେସନ୍ ଯାହା ଯାହା ଘଟଣା ଘଟିଥିଲା ସେଇ ବିଷୟରେ ସେ ତଦନ୍ତ କରିବାକୁ ଆସିଥିଲେ ଏବଂ ସେଇ ବିଷୟରେ ସେ ତା ଝିଅ ସାଙ୍ଗରେ ଆଲୋଚନା କରିକିରି ଗଲେ, ବାସ୍।
ସାର୍, ପ୍ରକୃତିକୁ ଗୋଟେ ଘଣ୍ଟା ପଚାରିବା ଭିତରେ ପୋଲିସ କ'ଣ ତାଙ୍କୁ ପଚାରିଲେ? ଏ ଯୋଉ ଆପଣ ତ ସାର୍ ଆପଣ ଥିଲେ ନା
ମୁଁ I କାଣ୍ଟ ସେ। ନା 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 ସାର୍, ସେ ଏକ୍ସକ୍ଲୁସିଭ ଆମେ କରିଦେଇଥିଲୁ, ସେ ତାଙ୍କର ଥିଲୁ, ସେ ତାଙ୍କର ଝିଅ ଯିଏ ସଫର କରିଛି।
ତାଙ୍କୁ ପଚରା ବେଳେ ଆପଣ ନଥିଲେ?
ହଁ, ମୁଁ ଥିଲି ତାଙ୍କ ଝିଅ।
ସାର୍, ସମସ୍ତେ ଅଲଗା ଅଲଗା ପଚରା ଉଚରା ହେଲା।
ନାଇଁ, ଅଲଗା ଅଲଗା, ମୁଁ କେବଳ ଝିଅକୁ ପଚାରିଲି, ଆମେ ତ କଥା ହେଇଯାଇଥିଲୁ, ଆମେ ଥାନାରେ ବି କଥା ହେଇଥିଲୁ। ସୋ ବର୍ତ୍ତମାନ
ପ୍ରକୃତି ଯୋଉ ଅଭିଯୋଗ ସାର୍ କରିଥିଲେ, ତାଙ୍କୁ ଯୋଉ ଟଣା ଓଟରା କଲେ, ତାଙ୍କୁ ରାସ୍ତା ଉପରେ ହ୍ୟୁମିଲେଟ୍ କଲେ।
ସାର୍, ଏବେ ସେ ଉପରେ
ଶୁଣନ୍ତୁ, ଯାହା ତଦନ୍ତ କରିବା କଥା ସାର୍ ତାଙ୍କ ନିୟମ ଅନୁସାରେ ତାଙ୍କର ଯାହା ଯାହା ଅଛି, ତାଙ୍କ ଯେଉଁ ଧାରାରେ ସେମାନେ କରନ୍ତି, ଆପଣ ନୋ ବେଟର, ସେଇ ଧାରାରେ ପଚରା ଉଚରା କରିଛନ୍ତି ଏବଂ ତାର ଯାହା ଆନ୍ସର ଦେବା କଥା ପ୍ରକୃତି ଦେଇସାରିଛି। ଆଣ୍ଡ ଆଉ ଅଧିକା ଯେହେତୁ ଏଟା this is a legal action, ବର୍ତ୍ତମାନ ଆଉ ଅଧିକା ବିୟଣ୍ଡ this ଆଉ କିଛି ମୋ ପାଖରେ ବି ତଥ୍ୟ କିଛି ନାହିଁ। ତ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।
ସାର୍, ଆପଣ କ'ଣ କହିବେ ସାର୍?
ସାର୍, ଅପରାଜିତା ମହାନ୍ତି ଗୋଟେ ଅଭିଯୋଗ କରୁଛନ୍ତି କି ବ୍ଲାକମେଲିଂ କଥା।
ଗୋଟେ କଥା ହଉଛି
ଆଉ ସେ ବିଷୟରେ ମୁଁ ବର୍ତ୍ତମାନ ବେଶୀ କିଛି କହିବି ନାହିଁ, ଯେହେତୁ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ଏବଂ ଷ୍ଟେଟମେଣ୍ଟ ଆଜି ଯେଉଁ ପୋଲିସ ଅପେକ୍ଷା କରିଥିଲେ ଯେ ପ୍ରକୃତି ଷ୍ଟେଟମେଣ୍ଟ ନେବେ, that part is over. ମୁଁ ଟିକେ ଶାନ୍ତିରେ ମାନେ ବର୍ତ୍ତମାନ ଟିକେ ମୁଁ କାମ ସାରିବି, କାରଣ ଚେନ୍ନାଇରୁ ମରିକି ଆସିଲା ପରେ ମୁଁ ବର୍ତ୍ତମାନ ସେ ବାବଦରେ ବର୍ତ୍ତମାନ ଟିକେ ରେଷ୍ଟ ନେବି, କାରଣ ମୋ ଦେହ ବି ଭଲ ନାହିଁ। ଆଉ ଯାହା
ସାର୍, ଆପଣ ସେତେବେଳେ ବି କହୁଥିଲେ, ସେତେବେଳେ ପ୍ରକୃତି ମିଶ୍ର ବି କହିଥିଲେ କି ମୁଁ ଏଇଟା କାହାର ଜି
ସାର୍, ଆପଣ ଯୋଉ ଅଭିଯୋଗ କରିଛନ୍ତି, କିନ୍ତୁ ଆପଣଙ୍କ ଅଭିଯୋଗ ମୁତାବକ କିଛି କାର୍ଯ୍ୟାନୁଷ୍ଠାନ ଦେଖାଦଉନି। ଆପଣଙ୍କ ଝିଅକୁ ଆକ୍ରମଣ ହେଲା, କିନ୍ତୁ ପୋଲିସ ଆକ୍ସନ ନେଉନି ସେ ଦିଗରେ।
ଆକ୍ସନ୍ ନେବେ ନା, FIR register, case is register, ତ ସେଟା in due course law will move according to its own course.
କୁହନ୍ତୁ sir, ଆପଣ କ'ଣ ଏପର୍ଯ୍ୟନ୍ତ କ'ଣ ଡିମାଣ୍ଡ କ'ଣ କରୁଛନ୍ତି?
ମୋର କିଛି ଡିମାଣ୍ଡ ନାହିଁ। ଆମେ ଏଫଆଇଆର
ନା ସାର୍, ଆପଣ ସେତେବେଳେ କହୁଥିଲେ ମୋ ଝିଅକୁ
that same thing happens ଆମର ଏଫଆଇଆର
ଅସ୍ୱାଭାବିକ ଘଟଣା ଘଟିଛି, ଏଇଟା ମୁଁ ଗୋଟେ ତଦନ୍ତକୁ ଆକ୍ସନ ହଉ।
ହଁ, ଆରେ ଆଉ ସେଟା ତ ଆଉ ସେଟା ପୁଣି ରିପିଟ୍ କରିବା ଆବଶ୍ୟକତା କ'ଣ ଅଛି? ଏଫଆଇଆର ଯାହା ହେଇଛି, ଏଫଆଇଆର ଅନୁସାରେ ତଦନ୍ତ ସେ ଆସି କଲେ। ଗୋଟେ ପାର୍ଟ ଯେଉଁ ପୋଲିସର ଫୋନ୍ ନୋଟିସ୍ ଥିଲା, ସେ ନୋଟିସଟାକୁ ଆମେ ମିଟ୍ କଲୁ, ଝିଅ ଆସିକି ପହଞ୍ଚିଲା।